ସମସ୍ତେ ଗାଁ ପିଲା ଯାଉଛୁ କେଦାରନାଥ ଟ୍ରିପ୍ରେ, ଯେଉଁଥିରେ କି ଆମେ କେଦାରନାଥ ବି ଯିବୁ, ବଦ୍ରିନାଥ ଯିବୁ, ତୁଙ୍ଗନାଥ ଯିବୁ, ବହୁତ ଭଳିଆ ଆହୁରି କେତେ ଗୁଡ଼ିଏ ଜାଗା ଅଛି, ଆମେ ସେଠି ଯାଇ ଦର୍ଶନ କରିବୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଆମେ ଯେଉଁ କେଦାରନାଥ ୟା ବଦ୍ରିନାଥ ଟ୍ରିପ୍ରେ ଯେଉଁ ଯାଉଛୁ ପିଲା, 14 ଜଣ ପିଲା, ସେମାନେ ସମସ୍ତେ ଅନ୍ୟ ଅନ୍ୟ ଜାଗାରୁ ଆସିଛନ୍ତି। ପୁନେ, ସିକିମ୍, କଲିକତା, କଟକ, ହାଇଦ୍ରାବାଦ, ତ ଏଭଳିଆ ବହୁତ ଅନ୍ୟ ଅନ୍ୟ ଜାଗାରୁ ଆସିଛନ୍ତି, ଯେଉଁଥିରେ କି ଆମେ କେଦାରନାଥ ଟ୍ରିପ୍ ଯାଉଛୁ। ଆମ ଗାଡ଼ିରେ ପୋଷ୍ଟର ବନ୍ଧା ସରିଗଲା, ଏବେ ଆମେ ବାହାରିବୁ କେଦାରନାଥ ଟ୍ରିପ୍ରେ। ଜୟ ଜଗନ୍ନାଥ। ଆସି ହରିଦ୍ୱାରରେ ପହଞ୍ଚିକି ବ୍ରସ୍ କରୁଛୁ ସମସ୍ତେ, ତାପରେ ଗାଧେଇକି ଆଳତି ଦେଖିବୁ। ଗାଧେଇ ସାରିକି ଗଙ୍ଗା ଆଳତି ଦେଖିବା ପାଇଁ ଆମେ ସବୁ ଆସି ବସିଗଲୁ ଗଙ୍ଗା କୂଳରେ, ଯେଉଁଠି ପାହାଚ ବନିଛି, ସେଠି ସବୁ ଲାଇନ୍ ହେଇ ବସିଗଲୁ ଆମ ପିଲା ସବୁ। ଏବେ ଗଙ୍ଗା ଆଳତି କିଛି ସମୟ ପରେ ଆରମ୍ଭ ହେବ। ଗଙ୍ଗା ଆଳତି 6ଟା ଖଣ୍ଡ ବେଳେ ଆରମ୍ଭ ହେଉଛି। ତ ଗଙ୍ଗା ଆଳତି ଦେଖିବା, ଆପଣ ଆସନ୍ତୁ। ଗଙ୍ଗା ଆଳତି ସରିଗଲା, ଏବେ ଆମେ ବାହାରିଲୁ କେଦାରନାଥ ଯିବା ପାଇଁ। ଯେତେ ଶୀଘ୍ର ଯାଇ ପହଞ୍ଚିବୁ, ବାଟରେ କେଉଁଠି ରୋଷେଇ ବି ହେବ, ଯେଉଁଠି ଆମେ ସମସ୍ତେ ଖାଇବୁ। ତ ଚା ଫା ଟିକେ ପିଇ ଦେଇ ପଳେଇବୁ। ବାକି ଦୋକାନ ବଜାର ବେଶୀ ବି ଖୋଲିନି ସେତେ, ଗୋଟେ ଦୁଇଟା ଦୋକାନ ଖୋଲିଛି, ଆପଣ ଦେଖିପାରୁଥିବେ। ତ ଯେତେ ଶୀଘ୍ର ବାହାରି ପଳେଇଯିବ, ଆମକୁ ସେତେ ସମୟ ବଞ୍ଚିବ। ଟପୁ, କ'ଣ ହେଲା?
अब सब ग्रुप में शेयर करना है ना।
ନନା।
ना ना ना, क्या नहीं, अब वीडियो बना। हर हर गंगे।
अच्छा, मछलियों के लिए आटे का गोला सही। जय। ଲକି ଲକନ ଅନା ଟିକେ ତ ଇଏଟା ଭଲ ଦେଖାଯିବ। ହଁ ସୋନୁ ଅନା, ଏଇ ସୋନୁ।
ହର ହର ମହାଦେବ କହିଦେ, ହର ହର ମହାଦେବ।
ତପୁ ଦେଖାଇ।
ସୋନୁ, ତ ଟ୍ରେନ ପୁନେରୁ ଏଠି କେତେ ସମୟ ଲାଗିଲା? ଏକ୍ସପିରିଏନ୍ସ କ'ଣ ହେଲା?
ହଁ,
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ନା ତୋର ଏଇଟା?
ହଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗିଲା।
ତପୁ ତୋର?
ବହୁତ ବଢିଆ ଲାଗିଲା।
ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ କରିକି ଆସିଛୁ ପୁରା।
ଗଙ୍ଗା ଆଳତି ଦେଖିକି ବହୁତ ମଜା ଲାଗିଲା।
ଫୁଲ ଏନ୍ଜୟ।
ଭଗବାନ।